Friend, welcome to my mini vlog. ତ ଆଜି ଥିଲା ନ୍ୟୁ ଇୟର୍, ଜାନୁଆରୀ 1। ଆମର ସକାଳୁ ସକାଳୁ ଫାଷ୍ଟ କଲ୍ ଥିଲା ମୋ ମମିର। ମମି ସହିତ କଥା ହେଇସାରିଲା ପରେ ଦେଖନ୍ତୁ କେତେ ସାରା ୱିଶ୍ ସବୁ ଥିଲା ସମସ୍ତଙ୍କର। ତ ସମସ୍ତଙ୍କର ରିପ୍ଲାଏ ଦେଇଦେଲି। ତାପରେ ହଜବେଣ୍ଡ ଉଠିଲେ, ତାଙ୍କୁ ନ୍ୟୁ ଇୟର୍ ୱିଶ୍ କଲି। ତାପରେ ମୋ ଡୁଗୁର ମୋର ଟିକେ ୱିଶ୍ କରାକରି ହେଲୁ। ତାପରେ ବାପାଙ୍କୁ କଲ୍ କଲି, ପୁଅ ବାପାଙ୍କୁ ନ୍ୟୁ ଇୟର୍ କହିଲା। ବାପା ତ ଘରେ ଏକୁଟିଆ ଏବେ ଅଛନ୍ତି। ତାପରେ ମୁଁ କଲ୍ କଲି, ମାଇଁଙ୍କ ସହିତ କଥା ହେଲି, ମାଇଁଙ୍କୁ ଟିକେ ୱିଶ୍ କଲି। ତାପରେ ମୋ ସାନ ଭଉଣୀ ସହିତ କଥା ହେଲି, ସେ ଅଫିସରୁ ଏବେ ଆସିଲା, ତ ତାକୁ ଟିକେ ୱିଶ୍ କଲି। ତାପରେ ବଡ଼ ଦିଦିକୁ କଲ୍ କଲି, ତା ସହିତ ଟିକେ କଥା ହେଲି, ତାକୁ ୱିଶ୍ କଲି। ସେ ଯାଇଥିଲା କାକଟପୁର ଯାଇଥିଲା, ସେ ଆସିକି ମୋତେ କଲ୍ ବ୍ୟାକ୍ କଲା। ତାପରେ ଭାଇକୁ କଲ୍ କଲି, ତା ଆସି ଯାଉଥିଲା କଂସ ଦେଖିବା ପାଇଁ, ତ ତାକୁ ବି ଟିକେ ୱିଶ୍ କରିଦେଲି। ତାପରେ ଦେଖନ୍ତୁ, ଏବେ ଟାଇମ୍ ଆସି ହେଇଗଲାଣି 10:30, ହେଲେ ବି କୁହୁଡ଼ି ଛାଡ଼ିନି, କେତେ କୁହୁଡ଼ି ଏବେ। ତ ଏଇ ଜହ୍ନିଟା ଜଣାପଡ଼ୁନି ବଡ଼ କି ଛୋଟ ଜହ୍ନି, କ'ଣ ହେଉଛି ଦେଖାଯାଉ, ଛଡ଼ା ହେଇଛି। ଆଜି ନୂଆ ବର୍ଷ ଥିଲା, ସେଥିପାଇଁ ଟିକେ ଗଛ ଲଗେଇଦେଲି, କାହିଁକିନା ଏଇଠି ଲଗେଇବାର ଥିଲା। ତାପରେ ସ୍ୱସ୍ତି ଥିଲା ମୋ ସହିତ ଟିକେ ଖେଳ, ତ ତା ସହିତ ଖେଳିଲି। ତ ଆଜି ମାମା ଯାଇଥିଲେ ସକାଳେ, ତାଙ୍କର ଜଗନ୍ନାଥ ସହସ୍ର ନାମ ହେଉଥିଲା, ତ ସେଇଠି ନେଇକି ଆସିଥିଲେ। ତାପରେ ଦିଦି ଆଣିକି ଆସିଥିଲେ ମୋ ପାଇଁ ରୋଜ୍। ତାପରେ ସାଙ୍ଗ କଲ୍ କଲା, ତ ତାକୁ ଟିକେ ୱିଶ୍ କରିଦେଲି। ତ ବହୁତ ସାରା ରୋଜ୍ ହେଇଯାଇଥିଲା ମୋ ପାଖରେ, ଗୋଟେ ବୁକେ ଟାଇପ୍ର ବନେଇକି ତା ଟିକେ ଭିଡ଼ିଓ ସୁଟ୍ କଲି। ତ ଏତିକି ଥିଲା ଆଜି ପାର୍ଟର ଫାର୍ଷ୍ଟ ପାର୍ଟ। ତ ସେକେଣ୍ଡ ପାର୍ଟରେ ମୁଁ ଆପଣମାନଙ୍କୁ କହିବି ଆଉ କ'ଣ କ'ଣ କଲି ଆଜି ନ୍ୟୁ ଇୟର୍ରେ। ସେମିତି ବି ଟିକେ ମୋ ଦେହ ଭଲ ନାହିଁ, ମାନେ ଭଲ ଲାଗୁନି, ଥଣ୍ଡାଟା ହେଇଯାଇଛି। ତ ରହିଲି, ଟାଟା।